ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲି, ବହୁତ ଭଲ ଭାବେ ବି ଦର୍ଶନ କଲି। ବର୍ଷା ହେଇଛି, ତଥାପି ବର୍ଷାର କିଛି ଫିଲ୍ ହେଉନି, ଏତେ ଭଲ ଲାଗୁଛି ଦେଖିକି। ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି, ବଳଭଦ୍ରଙ୍କୁ ଦର୍ଶନ କଲି, ସୁଭଦ୍ରା ମାଆଙ୍କୁ ବି ଦର୍ଶନ କଲି, ପ୍ରସାଦ ବି ସାଙ୍ଗରେ ଆଣିଲି, ବହୁତ ଭଲ ଲାଗୁଛି। ଆଉ 2 ବର୍ଷ ପରେ ଯେଉଁ କରୋନା ହେଇଥିଲା, ବନ୍ଦ ହେଇଗଲା, ତ ଆଜି ମୋତେ ବହୁତ ଖୁସି ବି ଲାଗୁଛି, ମୁଁ ବହୁତ ଖୁସି ବି। ବହୁତ ପବିତ୍ର ଦିନ ଅଛି, ସେଥିପାଇଁ ତ ବର୍ଷା ତ ସକାଳୁ ଆରମ୍ଭ ହେଉଛି। ଭୁବନେଶ୍ୱରରୁ ମୁଁ ଆସିଲି, ବର୍ଷା ତଥାପି ଆମେ ଆସିଲୁ ଦର୍ଶନ କରିବା ପାଇଁ, ବହୁତ ଭଲ ବି ଲାଗୁଛି।
ସବୁଦିନ ଯେଉଁ ଭଳିଆ ନୀତି ଆଜି ସେଇ ନୀତି, କିନ୍ତୁ ଅଧିକ ହେଲା ମହାଲକ୍ଷ୍ମୀ ରାତିରେ ଆସନ୍ତି। ଯେତେବେଳେ ଆସନ୍ତି ସେତେବେଳକୁ ସନ୍ଧ୍ୟା ଧୂପ ଉଠିଥାଏ, ସନ୍ଧ୍ୟା ଧୂପ ପୂଜା ବସିଥାଏ। ମା ମନ୍ଦିର ଭିତରକୁ ଯାଆନ୍ତି, ମନ୍ଦିର ଭିତରେ ଦେଖନ୍ତି ମହାପ୍ରଭୁଙ୍କର ଟେରା ପଡ଼ିଗଲେ ଦୁଆର ବନ୍ଦ ହୋଇଯାଏ। ମା ଅଭିମାନ କରିକିରି ଫେରିଯାଆନ୍ତି। କିନ୍ତୁ ଫେରିଯିବା ପରେ ସେଇ ଅଭିମାନକୁ ମହାପ୍ରଭୁ ଯେତେବେଳେ ମନ୍ଦିରକୁ ଯାଆନ୍ତି ତାଙ୍କୁ ଟିକେ ଟିକେ ସେଇଟାକୁ ସୁଝାନ୍ତି। ଭକ୍ତମାନେ ପ୍ରଚୁର ଭକ୍ତ ଅଛନ୍ତି, ହଜାର ହଜାର ଲୋକ ବର୍ଷାରେ ବି ସକାଳୁ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଭୋଗ ପାଉଛନ୍ତି, ଦର୍ଶନ କରି ଆନନ୍ଦରେ ବୁଲିକି ଯାଉଛନ୍ତି। ଅବଢ଼ା ବି ଠିକ୍ ସମୟରେ ବାହାରୁଛି, ଲୋକ ବି ଠିକ୍ ପାଉଛନ୍ତି। ପ୍ରଶାସନିକ ବି ସୁବିଧା, ଦର୍ଶନର ବହୁତ ସୁବିଧା ବି କରିଛନ୍ତି।